ରାତି 12ଟା ଠାରୁ କର୍ଫ୍ୟୁ ଲାଗୁ ହୋଇସାରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଅନ୍ଟିଲ୍ ଫର୍ଦର ଅର୍ଡ଼ର। ଏବଂ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଲକ୍ଷ୍ମୀଟକି ଛକରେ ଏବଂ ଗତକାଲି ରାତିରେ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥିଲା। ଏବଂ ଏଠିକା ଚିତ୍ର ହେଉଛି ଏଇଆ, ବର୍ତ୍ତମାନ ପୋଲିସ ଫୋର୍ସ ପହଞ୍ଚିକି ଯେଉଁ ବସ୍ ଗୁଡ଼ିକ ଅଛି ବସ୍କୁ ଏଠୁ ହଟାଉଛି ଏବଂ ଲୋକମାନଙ୍କୁ ବାରଣ କରୁଛି, ତୁରନ୍ତ ଏ ଜାଗା ଛାଡ଼ିକି ପଳାଇ ଯିବା ପାଇଁ କହୁଛି। ଏବଂ ଯାହା କ୍ରାଇଟେରିଆ ରହିଛି, ଆପଣ କହୁଥିଲେ ଯେ ଅନାବଶ୍ୟକ କୌଣସି କାମ ନଥାଇ ବାହାରକୁ ଆସିବେ ନାହିଁ। ଏବଂ ମୁଁ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ସମ୍ବଲପୁରରେ କର୍ଫ୍ୟୁ ଅର୍ଥାତ୍ ବୁର୍ଲା ହୀରାକୁଦକୁ ଏଥିରୁ ବାଦ ଦିଆଯାଇଛି। କେବଳ ସମ୍ବଲପୁରର ୬ଟି ଥାନା, ଟାଉନ ଥାନା, ଧନୁପାଲ ଥାନା, କ୍ଷେତ୍ରାଜପୁର ଥାନା, ଅଇଁଠାପାଲ ଥାନା, ବରେଇପାଲ ଥାନା ଓ ସଦର ଥାନା ଅନ୍ତର୍ଗତ ଯେଉଁ ଅଞ୍ଚଳ ଗୁଡ଼ିକ ଆସୁଛି ସେଇ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ଅଛି, ସେଇ ଅଞ୍ଚଳରେ କର୍ଫ୍ୟୁ ଆପ୍ଲିକେବୁଲ୍। ଏବଂ ଆଉ ଟିକେ ସ୍ପଷ୍ଟ କରିବାକୁ ଚାହିଁବି, ଯାହା ନୋଟିସ୍ ନାହିଁ, ଆମେ ଆଇଜିଙ୍କ ସହିତ କଥା ହେଉଥିଲୁ, ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କ ସହିତ, ଯେ ବସ୍ ଚଳାଚଳ, ଯାତ୍ରୀବାହୀ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଯେଉଁ ଗାଡ଼ି ଗୁଡ଼ିକ ଦୂରଗାମୀ ଗାଡ଼ି ସେମାନେ ଜାତୀୟ ରାଜପଥ ପାଖରେ ପ୍ୟାସେଞ୍ଜରମାନଙ୍କୁ ଛାଡ଼ିବେ ଏବଂ ଯେଉଁମାନେ ପ୍ୟାସେଞ୍ଜର ରହିଥିବେ ସେମାନଙ୍କୁ ଆଲାଉ କରାଯିବ ଭିତରକୁ ଆସିବା ପାଇଁ। ସେହିପରି ସମସ୍ତ ଶିକ୍ଷାନୁଷ୍ଠାନ, ବ୍ୟାବସାୟିକ ଅନୁଷ୍ଠାନ ଏସବୁ ବନ୍ଦ ରହିବ, କୌଣସି ସ୍କୁଲ କଲେଜ ଏସବୁ ଖୋଲିହେବ ନାହିଁ। ତେବେ ନିହାତି ଆବଶ୍ୟକ ଥିଲେ ସକାଳ ୮ଟାରୁ ୧୦ଟା ଏବଂ ଅପରାହ୍ନ ୩.୩୦ରୁ ୫.୩୦ ବା ୫:୩୦ ପର୍ଯ୍ୟନ୍ତ ଜରୁରୀ ଆବଶ୍ୟକ ଜିନିଷ ସେମାନେ କିଣିପାରିବେ ବା ନେଇପାରିବେ। ଏହି ସମୟଟି ରିଲାକ୍ସେସନ୍ ରହିଛି। ତେବେ ଏକ ଜରୁରୀ ହେଲ୍ପଲାଇନ୍ ମଧ୍ୟ ଦିଆଯାଇଛି, ଯେଉଁ ନମ୍ବରରେ ଲୋକେ କଣ୍ଟାକ୍ଟ କରିପାରିବେ। ଆବଶ୍ୟକୀୟ ମେଡିକାଲ ଏମର୍ଜେନ୍ସି ହେଲ୍ପଲାଇନ୍ 7655800760। ଏ ଯେଉଁ ହେଲ୍ପଲାଇନ୍ ଦିଆହେଇଛି, ଏହି ହେଲ୍ପଲାଇନ୍ର ଲୋକମାନେ ସାହାଯ୍ୟ ନେଇପାରିବେ। ଏବଂ କାଲି ରାତି 12ଟାରୁ କର୍ଫ୍ୟୁ ଷ୍ଟାର୍ଟ ହେଇସାରିଛି, ବଳବତ୍ତର ଅଛି ଏବଂ କେବେ ପର୍ଯ୍ୟନ୍ତ ଏହା ବଳବତ୍ତର ହେବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏ ହେଉଛି ଲକ୍ଷ୍ମୀଟକି ଛକର ଦୃଶ୍ୟ। ଯେଉଁମାନଙ୍କ ପାଖରେ ସମ୍ଭବତଃ ସୂଚନା ନଥିଲା ବା ଯେଉଁମାନେ ଦୂରଗାମୀ ବସ୍ରେ ଆସିଥିଲେ, ଏଠି ସେମାନେ ବର୍ତ୍ତମାନ ପହଞ୍ଚୁଛନ୍ତି। ଏଠି ଦେଖନ୍ତୁ, ସଦର SDPO ଏବଂ ଅନ୍ୟ ପୋଲିସ କର୍ମଚାରୀମାନେ ପହଞ୍ଚିକି ଯେଉଁମାନେ ଏଠି ରହିଥିଲେ ସେମାନଙ୍କୁ ବିଦା କରାଯାଉଛି। ଯେଉଁମାନେ ରହିଥିଲେ ଫୁଟପାଥରେ ବି ରହିଥିଲେ ସେମାନଙ୍କୁ ଏଠାରୁ ଚାଲିଯିବା ପାଇଁ କୁହାଯାଉଛି। ଏବଂ ଯେଉଁ ଦୂରଗାମୀ ବସ୍ ଥିଲା, କିଛି ବସ୍ ଅଟକିକି ରହିଥିଲା, ସେ ବସ୍ ଗୁଡ଼ିକୁ ମଧ୍ୟ ଏଠାରୁ ବାହାର କରିଦିଆଯାଇଛି। ବସ୍ ଗୁଡ଼ିକୁ ମଧ୍ୟ ନିଜ ନିଜ ଗନ୍ତବ୍ୟସ୍ଥଳରେ ଯାତ୍ରା କରୁଛନ୍ତି, ଏଠାରୁ ବାହାରି ଯାଇଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବସ୍ ଗୁଡ଼ିକ ଏଠାରେ ରହିଥିଲା, କିନ୍ତୁ ବସ୍ ଗୁଡ଼ିକ ଏଠାରୁ ବାହାରି ସାରିଛି। ଚିତ୍ର ହେଉଛି ସମ୍ବଲପୁରର ସବୁଠାରୁ ବ୍ୟସ୍ତବହୁଳ ଇଏ ଲକ୍ଷ୍ମୀଟକି ଛକର ଦୃଶ୍ୟ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଏ ଜାଗା ଫାଙ୍କା ହେଇଯାଉଛି। ପୋଲିସ ଉଭୟ ପଟୁ ବର୍ତ୍ତମାନ ପହଞ୍ଚିଛି ଏବଂ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବିଦା କରାଯାଉଛି। ଏବଂ ବର୍ତ୍ତମାନ ସହରର ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା କିପରି ରହିଛି, କର୍ଫ୍ୟୁ କାହିଁକି ଲାଗୁ କରାଗଲା, କର୍ଫ୍ୟୁର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ ଆମେ ସିଧାସଳଖ ଡିଆଇଜିଙ୍କ ପାଖରୁ ଶୁଣିବା। ଡିଆଇଜି ଏଇ ରାସ୍ତା ଦେଇକି ଅତିକ୍ରମ କରୁଥିଲେ ଏବଂ ତାଙ୍କ ପାଖରୁ ସ୍ପଷ୍ଟ ଯେଉଁ ସିରିଜ୍ ଅଫ୍ କ୍ୱେଶ୍ଚନ୍ ରହିଛି, ଯେଉଁମାନେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଟିକେ ରୁହନ୍ତୁ, ଆମେ ଶୁଣିବା ଡିଆଇଜି ପାଖରୁ ସ୍ପଷ୍ଟ ଶୁଣିବା। ଅନେକ ପ୍ରଶ୍ନ ରହିଛି ସେମାନଙ୍କ ପାଖରୁ, କାରଣ ଏଇ ୬ଟି ଥାନା ଅଞ୍ଚଳ ଯେହେତୁ କର୍ଫ୍ୟୁ ଆପ୍ଲିକେବୁଲ୍ ଅଛି, ସମ୍ବଲପୁର ସହରର ୬ଟି ଥାନା ଅଧୀନରେ ସେଇ ଯେଉଁ ଅଧୀନରେ ଯେତିକି ଅଞ୍ଚଳ ଆସୁଛି ସେଇ ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି। ତେଣୁ କର୍ଫ୍ୟୁ ଯେଉଁ ବଳବତ୍ତର ରହିଛି, ଯେତିକି ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଛି ସେଇ ଅଞ୍ଚଳରେ କ'ଣ କ'ଣ ସବୁ ମାନିବାକୁ ପଡ଼ିବ ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା। ଯେ ରହିଛନ୍ତି ନର୍ଦର୍ନ ସେଣ୍ଟ୍ରାଲ ଡିଆଇଜି ରହିଛନ୍ତି ବ୍ରିଜେଶ ରାୟ, ପ୍ରତିକ୍ରିୟା ନେବା କା ସହିତ। ଏବଂ କିନ୍ତୁ ଗୋଟିଏ ଚିତ୍ର ମୁଁ ଦେଖିବାକୁ ଚାହିଁବି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଉଛି, ଯେଉଁ ଗହଳି ଥିଲା ଗହଳି କମିଛି, କାରଣ ଏଇ ସ୍ୱାଭାବିକ କଥା ରହିଥିଲା ଯେତେବେଳେ ଲୋକମାନଙ୍କ ପାଖରେ ବିଳମ୍ବିତ ରାତିରେ ଯେହେତୁ ଏଇ ନିର୍ଦ୍ଦେଶନାମା ଆସିଲା, ଲୋକମାନଙ୍କ ପାଖରେ ସୂଚନା ନଥିବ। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ଅପିଲ କରାଯାଉଛି ସେଇ ନେଇକି ଆମେ ପ୍ରତିକ୍ରିୟା ନେବା ଡିଆଇଜିଙ୍କ ସହିତ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଦୋକାନ ବଜାର ବନ୍ଦ ରହିଛି, କୌଣସି ଦୋକାନ ବଜାର, ଚାହା ଦୋକାନଠୁ ଆରମ୍ଭ କରି ଫୁଟପାଥ ଯେଉଁ ଦୋକାନ ଗୁଡ଼ିକ ରହିଥାଏ ତାହା ମଧ୍ୟ ଖୋଲି ନାହିଁ, ତାହା ବନ୍ଦ ରହିଛି। ଏବଂ ଏକଥା ସ୍ପଷ୍ଟ ରହିଛି, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ବା ସବ୍ କଲେକ୍ଟର ଯେଉଁ କର୍ଫ୍ୟୁ ସମ୍ପର୍କିତ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ସେଥିରେ ଏହା ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଯେଉଁମାନେ ଉଲ୍ଲଂଘନ କରିବେ।
ନିର୍ଦ୍ଦେଶନାମାକୁ ଯେଉଁମାନେ ମାନିବେ ନାହିଁ ସେମାନଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ହେଉଛି ସମ୍ବଲପୁର ସହରର ସବୁଠାରୁ ବ୍ୟସ୍ତବହୁଳ ଲକ୍ଷ୍ମୀଟକି ଛକ। ଲକ୍ଷ୍ମୀଟକି ଛକରେ ହିଁ ଅଧିକ ଲୋକଙ୍କର ଗ୍ୟାଦରିଂ ହୋଇଥାଏ। ଦୂରଗାମୀ ବସ୍ ଗୁଡ଼ିକ, ଯେଉଁ ସବୁ ବସ୍ ଗୁଡ଼ିକ ଆସିଥିଲା ସେ ବସ୍ ଗୁଡ଼ିକୁ ଏଠାରୁ ବାହାରି ଯାଇଛି ଏବଂ କିଛି ଲୋକ ଯେଉଁମାନେ ସୂଚନା ନାହିଁ ସେ ଲୋକମାନେ ବାହାରକୁ ଆସିଛନ୍ତି। କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଏପରିକି ସ୍ଥାନୀୟ ଲୋକମାନେ ସେମାନଙ୍କ ପାଖରେ ମଧ୍ୟ ଏହି ସୂଚନା ନାହିଁ ଯେ ଆଜି କର୍ଫ୍ୟୁ ଲାଗୁ ହେଇଛି ବୋଲି, ଯେହେତୁ ବିଳମ୍ବିତ ରାତିରେ ଲାଗୁ କରାଗଲା। ତେବେ ବର୍ତ୍ତମାନ ସହରରେ କ'ଣ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି, କ'ଣ ରହିଛି, ଆଗକୁ କ'ଣ ପଦକ୍ଷେପ ନିଆଯିବ ଏବଂ ଗତକାଲି ଯେଉଁଭଳି ସବୁ ଘଟଣାକ୍ରମ ରହିଥିଲା ତାକୁ ପ୍ରତିହତ କରିବା ପାଇଁ କର୍ଫ୍ୟୁ ଏକମାତ୍ର ମାଧ୍ୟମ ନା ଆଉ କିଛି ପଦକ୍ଷେପ ନିଆଯିବ? ତେବେ ଆଉ ଗୋଟେ କଥା ଯାହା ସେ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି, ସେ ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ଉତ୍ତର ଖୋଜିବା। ହଁ, ସେ କର୍ଫ୍ୟୁ କାଲି ରାତି 12ଟା ସାରେ ଲାଗୁ ହେଇସାରିଛି। କ'ଣ କ'ଣ ବନ୍ଦ ରହିବ ଏବଂ ଉଲ୍ଲଂଘନକାରୀମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଲାଇଭ୍ ଟେଲିକାଷ୍ଟ ଚାଲିଛି, ଟିକେ ଆପଣ ଅଡ଼ିଏନ୍ସକୁ କୁହନ୍ତୁ ଯେଉଁମାନେ ଟିଭି ଦେଖୁଛନ୍ତି, କାରଣ ଗତକାଲି ବିଳମ୍ବିତ ରାତିରେ ହେଲା, ହୁଏତ ଅଧିକାଂଶ ଲୋକଙ୍କ ପାଖରେ ସୂଚନା ପହଞ୍ଚି ନଥିବ। ଆପଣ ଟିକେ ସ୍ପଷ୍ଟ କରନ୍ତୁ ଏବଂ ଅଡ଼ିଏନ୍ସକୁ କୁହନ୍ତୁ ଯେ କର୍ଫ୍ୟୁ କାହିଁକି କରାହେଇଛି ଏବଂ ଯେଉଁମାନେ ଉଲ୍ଲଂଘନ କରିବେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି।
କାଲି ଆପଣ ଜାଣିଥିଲେ କି ପ୍ରଶାସନରେ କିଛି जो ଦୁକାନ ଥିଲା ତାଙ୍କ ଭଙ୍ଗାରଞ୍ଜା କରାହେଇଥିଲା, ତା ଛଡ଼ା କିଛି ନିଆଁ ବି ଲଗାଇଥିଲା। ତ ତାଙ୍କ ଆଡମିନିଷ୍ଟ୍ରେସନ ହାଜ୍ ଡିସାଇଡେଡ୍ ଟୁ କି ତାଙ୍କ जो एक କର୍ଫ୍ୟୁ को କ୍ଲैम्प କରାଯାଉ और स्थिति को शीघ्रातिशीघ्र ନର୍ମାଲ କରାଯାଉ।
ମାନେ ଅଶାନ୍ତି କେମିତି ନ ବଢ଼ିବ, ଶାନ୍ତି ରିଷ୍ଟୋର ହେବ, ଇଏ ବୋଧହୁଏ ଉଦ୍ଦେଶ୍ୟ।
बिल्कुल।
ସାର୍, ଯେଉଁ କର୍ଫ୍ୟୁ କରାହେଇଛି 6ଟି ଥାନା ଅନ୍ତର୍ଗତ ଯେଉଁ ଆସୁଛି ଅଞ୍ଚଳ, ସେଇ ଭିତରେ
That will be better be told by the collector.
Okay, ମାନେ ତା ଉଲ୍ଲେଖ ରହିଛି ଯାହା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ କରିଛନ୍ତି। ସାର୍, ଯେଉଁମାନେ ଆମେ ଦେଖୁଛୁ ଏଇଠି ମଧ୍ୟ ଆସିଲା ବେଳକୁ ବହୁତ ବସ୍ ରହିଥିଲା, ଯଦିଓ ପୋଲିସ ବାହିନୀ ତାକୁ ଅପସାରଣ କରିଛି, କାରଣ ଲେଟ୍ ନାଇଟ୍ ଯେହେତୁ ବାହାରିଥିଲା, ଇନଫର୍ମେସନ୍ ଆସିଲା, ଲାଗୁ କରାଗଲା। ଇଏ ଗ୍ୟାଦରିଂ କେମିତି ପବ୍ଲିକ ଗ୍ୟାଦରିଂ ନ ହେବ ସେ ନେଇକି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ?
नहीं, ତାଙ୍କ ଇନଫର୍ମେସନ୍ ଡିସେମିନେସନ୍ କରିବା ପାଇଁ ଆମେ व्यापक रूप से प्रयास କରୁଛୁ और very soon the people will be communicated properly.
ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ, ବିଜନେସ୍, ବ୍ୟବସାୟିକ ପ୍ରତିଷ୍ଠାନ।
That has been properly be told very soon. ठीक है, ओके, thank you.
ଯାହା ଆପଣ ଶୁଣୁଥିଲେ, ଯେଉଁ କହୁଥିଲେ ଡିଆଇଜି ବ୍ରିଜେଶ ରାୟ କହୁଥିଲେ, ସେ ମଧ୍ୟ ବର୍ତ୍ତମାନ ଏଇ ରାସ୍ତା ଦେଇକି ଅତିକ୍ରମ କରୁଥିଲେ। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ସହିତ କଥା ହେଉଥିଲୁ। ସେ ତାଙ୍କ କହିବା ଅନୁସାରେ ଶିକ୍ଷାନୁଷ୍ଠାନ ମଧ୍ୟ ଏକ୍ଜେମ୍ପଟେଡ୍ ନୁହେଁ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଦୋକାନ ବଜାର, ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ତାହା ମଧ୍ୟ ବନ୍ଦ ରହିବ। କିନ୍ତୁ ନିର୍ଦ୍ଧାରିତ ସମୟ ଦୁଇଟି ଦିଆଯାଇଛି, ସେଇ ସମୟର ଅବଧି ଭିତରେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ନେଇପାରିବେ ଏବଂ ତା ସହିତ ଏକ ଜରୁରୀ ନମ୍ବର ମଧ୍ୟ ଦିଆଯାଇଛି, ସେଇ ଜରୁରୀ ନମ୍ବରରେ କୌଣସି ମେଡ଼ିକାଲ ଇମର୍ଜେନ୍ସି ହେଲେ ସେମାନେ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ଏ ନେଇକି ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏବଂ ଗତକାଲି ଯେପରି ଭଙ୍ଗାରୁଜା ଏବଂ କିଛି ନିଆଁ ବା ଅଗ୍ନିକାଣ୍ଡର ଘଟଣା ଘଟିଥିଲା, ତାକୁ ପ୍ରତିହତ କରିବା ପାଇଁ କିପରି ଶାନ୍ତି ଅଶାନ୍ତି ଆହୁରି ଆଗକୁ ନ ବଢ଼ିବ, ଅସନ୍ତୋଷ ନ ବଢ଼ିବ, ଏପରି କାର୍ଯ୍ୟକଳାପ ନ ହେବ, ତାକୁ ଦୃଷ୍ଟିରେ ରଖିକି ଏସବୁ ପ୍ରତିଷେଧାତ୍ମକ ବ୍ୟବସ୍ଥା ସ୍ୱରୂପ କର୍ଫ୍ୟୁ ଲାଗୁ କରାଯାଇଛି, ଯଦ୍ୱାରା କି ଲୋକମାନଙ୍କର ଗ୍ୟାଦରିଂ ହେବନି। ୟା ପୂର୍ବରୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେ 2 ଦିନ ହେଲା ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ଇଣ୍ଟରନେଟ୍ ସେବା ବନ୍ଦ ରହିଛି ଏଇଥିପାଇଁ ଏହି ସମୟରେ କୌଣସି ସାମାଜିକ କୌଣସି ଘୃଣା ସୃଷ୍ଟି ଉଦ୍ରେକକାରୀ କୌଣସି ଭିଡ଼ିଓ ବା ମେସେଜ ଯେପରି ଭାଇରାଲ ନ ହୁଏ, ଲୋକମାନଙ୍କ ପାଖରେ ଭୁଲ ସନ୍ଦେଶ ନ ପହଞ୍ଚେ, ଅଶାନ୍ତି ନ ବଢ଼େ, ସେଇଥିପାଇଁ ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି, ଯଦ୍ୱାରା କି ଫେସବୁକ୍, ଟ୍ୱିଟର ଭଳି ଯେଉଁ ସାମାଜିକ ଗଣମାଧ୍ୟମ ରହିଛି ସେଇ ଗଣମାଧ୍ୟମର ଦୁର୍ବ୍ୟବହାର ନ ହେଉ, ସେଇ ସାମାଜିକ ଗଣମାଧ୍ୟମ ଜରିଆରେ ଭୁଲ ସନ୍ଦେଶ ଲୋକମାନଙ୍କ ଭିତରକୁ ନ ଯାଉ, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି, ଯଦ୍ୱାରା କି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର ବା ସମ୍ବେଦନଶୀଳ ଘଟଣା, ସେଭଳି କୌଣସି ଘଟଣା ଅପପ୍ରଚାର ନ ହେଉ, ଘୃଣା ଉଦ୍ରେକକାରୀ ବା ସମ୍ପ୍ରଦାୟ ସମ୍ପ୍ରଦାୟ ଅଞ୍ଚଳ ଅଞ୍ଚଳ ଭିତରେ କୌଣସି ସେମିତି ବିଦ୍ୱେଷ ସୃଷ୍ଟି ହେଲା ଭଳି କୌଣସି ପ୍ରସଙ୍ଗ ନ।